କିନ୍ତୁ ଆଜିର ସମୟରେ ଚାଲିଛି ଗୁଳି ଗୋଳା, ବୋମା, କ୍ଷେପଣାସ୍ତ୍ର, ରକେଟର ପ୍ରହାର। ପୂର୍ବ କାଳରେ ଯେତେବେଳେ ହେଉଥିଲା ଯୁଦ୍ଧ, ନିର୍ଦ୍ଦିଷ୍ଟ ସମୟରେ ହେଉଥିଲା ତାର ଅନ୍ତ। କିନ୍ତୁ ଅଧୁନା ଯୁଦ୍ଧରେ ନାହିଁ ତାର ଅନ୍ତ, ଲାଗି ରହିଅଛି ଅବିରତ। ଦୁଇରେ, ପୂର୍ବ କାଳରେ ଯେତେବେଳେ ଉତ୍ପାଦନ ହେଉଥିଲା ଖାଦ୍ୟଶସ୍ୟ, ତାର ସ୍ୱାଦ ଥିଲା ନିଆରା। ଏବେ କିନ୍ତୁ ବଦଳିଛି ଖାଦ୍ୟଶସ୍ୟର ମାନ, ରୂପ ଓ ସ୍ୱାଦ। କାହିଁକି? କାହିଁକି ନା ଏ ଯୁଗରେ ଖାଦ୍ୟରେ ମିଶୁଛି ଜହର ହିଁ ଜହର, ପ୍ରତ୍ୟକ୍ଷରେ ହେଉ ଅବା ପରୋକ୍ଷରେ। ଜାଗ୍ରତ ହୁଅ ବିଶ୍ୱବାସୀ। ତେଣୁ ଆଜି କୃଷି ବିଜ୍ଞାନୀ, କୃଷକ ସକଳେ ଚିନ୍ତିତ, ଚିନ୍ତା କରୁଛନ୍ତି କେମିତି ରକ୍ଷା ପାଇବ ଧରାର ଭବିଷ୍ୟତ। ଯେଉଁ ଭୂମି ଦିନେ ଥିଲା ଶସ୍ୟ ଶ୍ୟାମଳା, ତାହା ଆଜି ପ୍ରାୟ ମୃତ। ପୁଣି ଚିନ୍ତା କରୁଛନ୍ତି ପ୍ରସ୍ତୁତ କରିବାକୁ ବିନା ରସାୟନରେ ଖାଦ୍ୟ, ସାର, ଔଷଧ, କୀଟନାଶକ, ବଞ୍ଚାଇବାକୁ ପିଢ଼ି ଅନାଗତ। ଜାଗ୍ରତ ହୁଅ ବିଶ୍ୱବାସୀ। ଯେତେବେଳେ ଆମେ ଜନ୍ମ ହୋଇଥିଲୁ, ସେତେବେଳେ ଯେଉଁ ହାଡ଼ ଭଙ୍ଗା ଶୀତ ଥିଲା, ତାହା ଆଜି ଉଭେଇ ଯାଇଛି। କାହିଁକି? କାହିଁକି ନା ଧରା ଏବେ ପ୍ରାୟ ବନଶୂନ୍ୟ। ଯୁଆଡ଼େ ଚାହିଁବ ସିଆଡ଼େ ଜଙ୍ଗଲ ହେଉଛି ପଦା, ବଦଳରେ ହେଉଛି ଅତି ଉଚ୍ଚ ଶକ୍ତି ସମ୍ପନ୍ନ କଳକାରଖାନା, ପରମାଣୁ ରିଆକ୍ଟର। କମୁଛି, ସରି, ବଢୁଛି ତାପମାତ୍ରା, ଜଳବାୟୁ ବିଷମତା, ଯାହାର ଅନ୍ୟ ନାମ ବିଶ୍ୱ ତାପନ। ଏଥିରୁ ରକ୍ଷା ପାଇବାର ଉପାୟ କ'ଣ? ଏହାର କିଛି ଉପାୟ ନାହିଁ? ଯଦି ଅଛି, କ'ଣ ସେ ଉପାୟ ବୋଲି ଜବାବ ଦିଅ ବୋଲି ହାତ ପାତୁଛି ଉତ୍ତର ପିଢ଼ି। ମୋର କବିତା ଏତିକି, ପ୍ରଣାମ।
ଧନ୍ୟବାଦ କବି।